ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ନିଜର 4 ବର୍ଷରୁ କମ୍ ଅବଧିର କାର୍ଯ୍ୟକାଳ ମଧ୍ୟରେ ପ୍ରାୟ ଦେଢ଼ ବର୍ଷ ଅର୍ଥାତ୍ 532 ଦିନ ଛୁଟି ନେଇଛନ୍ତି। 81 ବର୍ଷୀୟ ବାଇଡେନ୍ ରାଷ୍ଟ୍ରପତି ପଦଭାର ଗ୍ରହଣ କରିବାର ଅଦ୍ୟାବଧି 1326 ଦିନ ହୋଇସାରିଛି। ସେଥିମଧ୍ୟରୁ 40% ଦିନ ସେ ଛୁଟି ନେଇଛନ୍ତି। ମାତ୍ର 794 ଦିନ କାମ କରିଛନ୍ତି। ହିସାବ କଲେ ଜଣାପଡ଼ୁଛି, ବର୍ଷକୁ ସେ ପ୍ରାୟ 133 ଦିନ ଛୁଟି ନେଇଛନ୍ତି। ଅପରପକ୍ଷରେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ ଦେଖିବା, ସେ ବିଗତ 23 ବର୍ଷ ମଧ୍ୟରେ ସେ ଗୋଟିଏ ବି ଛୁଟି ନେଇନାହାନ୍ତି। 2001 ମସିହାରେ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଏବଂ 2014ରେ ପ୍ରଧାନମନ୍ତ୍ରୀ ହେବା ପରେ ମଧ୍ୟ ସେ ଦିନଟିଏ ଛୁଟି ନେଇନଥିବା କିଛି ଦିନରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା କହିଥିଲେ। ମୋଦି ଦିନକୁ 18 ଘଣ୍ଟା କାମ କରୁଥିବା ବେଳେ ବଳକା 6 ଘଣ୍ଟା ନିଜ କାମ କରିଥାନ୍ତି। ନ୍ୟୁୟର୍କ ପୋଷ୍ଟ ରିପୋର୍ଟ ଅନୁସାରେ ପ୍ରତି 10 ଦିନରେ ସେ 4 ଦିନ ଛୁଟି ନେଉଛନ୍ତି। ଆମେରିକାରେ ଜଣେ ବ୍ୟକ୍ତିଙ୍କୁ ପ୍ରତିବର୍ଷ ହାରାହାରି